ରାଜ୍ୟରେ ବଢୁଛି କରୋନାର କାୟା। ବରଗଡ଼ ନୂଆପଡ଼ାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାର ପଜିଟିଭ୍ ଜଣକ ସୁଭାଷନଗର ମାଷ୍ଟର ଟିକ୍ରା ଅଞ୍ଚଳର, ବାହାର ରାଜ୍ୟରୁ ଫେରି ସେ କ୍ୱାରେଣ୍ଟାଇନ୍ରେ ଥିଲେ। ଅନ୍ୟପଟେ ନୂଆପଡ଼ା ଖଡ଼ିଆଳ ସାନ ମହେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍। ସେ ବମ୍ବେରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେପରି କଳାହାଣ୍ଡି ଜୁନାଗଡ଼ରୁ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ ମହିଳା ହୋଇଥିବା ବେଳେ ଦେୟମୁକ୍ତ ଟିଏମ୍ସିରେ ରହୁଥିଲେ। ପରେ ଉଭୟଙ୍କୁ ଭବାନୀପାଟଣା କୋଭିଡ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପରି ବଲାଙ୍ଗୀରରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲୋଇସିଂହା ବ୍ଲକ ବୁଢ଼ୀପଦରର ଜଣେ, ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାର ଜଣେ, ଆଗଲପୁର ବ୍ଲକ ଇନ୍ସାର ଜଣେ ଏବଂ ମୁରିବାହାଲ ବ୍ଲକ ପାତ୍ରପଲ୍ଲୀର ଜଣେ ଆକ୍ରାନ୍ତ ଅଛନ୍ତି। ସେହିପରି ସଇଁତଳା ବ୍ଲକ ଶିଶକେଲାର ଦୁଇ ଆକ୍ରାନ୍ତ ଅଛନ୍ତି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହାସହ ବଲାଙ୍ଗୀର ଜିଲ୍ଲାରେ 16କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ସୁନ୍ଦରଗଡ଼ରୁ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1286ରେ ପହଞ୍ଚିଛି। ତେବେ 1286ରେ ପହଞ୍ଚିଛି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦେଖିବେ ଜିଲ୍ଲା ଯଦି 28 ଜିଲ୍ଲାକୁ ବର୍ତ୍ତମାନ ଛୁଇଁଛି କରୋନା ଗ୍ରାଫ। ଫଳରେ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରୁ ଯଦି ଦେଖିବେ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢୁଛି କରୋନାର କାୟା। ବରଗଡ଼ ନୂଆପଡ଼ାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାର ପଜିଟିଭ୍ ଜଣକ ଯାହା ଜଣାପଡ଼ିଛି ସୁଭାଷ ନଗର ମାଷ୍ଟର ଟିକରା ଅଞ୍ଚଳର, ବାହାର ରାଜ୍ୟରୁ ଫେରି ସେ କ୍ୱାରେଣ୍ଟାଇନ୍ରେ ଥିଲେ। ପ୍ରାୟ ଦେଖିବେ ଯେଉଁମାନେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଖଡ଼ିଆଳ, ନୂଆପଡ଼ା ଖଡ଼ିଆଳ ସାନ ମହେଶ୍ୱରରୁ ମଧ୍ୟ ଚିହ୍ନଟ ହୋଇଛନ୍ତି ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍। ସେ ମଧ୍ୟ ବମ୍ବେରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେହିପରି କଳାହାଣ୍ଡି ଜୁନାଗଡ଼ରୁ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ ମହିଳା ହୋଇଥିବା ବେଳେ ଦେୟମୁକ୍ତ ଟିଏମ୍ସିରେ ରହୁଥିଲେ। ପରେ ଉଭୟଙ୍କୁ ଭବାନୀପାଟଣା କୋଭିଡ ମେଡିକାଲ ସ୍ଥାନାନ୍ତର କରାଯାଇଛି। 1286ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଗ୍ରାଫ ବଢ଼ିଛି, 28 ଜିଲ୍ଲାକୁ ଛୁଇଁଛି। ତେବେ ପ୍ରାୟ ଅଧିକାଂଶ ଯାହା ସୂଚନା ମିଳୁଛି ଅପଡେଟ୍ ଅନୁସାରେ ସମସ୍ତେ କୋଭିଡ ସେଣ୍ଟରରେ ବା ଯେଉଁଭଳି ଭାବେ ବର୍ତ୍ତମାନ ତାଙ୍କୁ ରଖାଯାଇଥିଲା, କୋଭିଡ ସେଣ୍ଟରରେ ରଖାଯାଇଥିଲା, ତେଣୁ ଡରିବାର ନାହିଁ ବୋଲି କୁହାଯାଉଛି। ଲୋଇସିଙ୍ଗା ବ୍ଲକ ବୁଢ଼ୀପଦରର ଜଣେ, ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାର ଜଣେ, ଆଗଲପୁର ବ୍ଲକ ଇନ୍ସାରର ଜଣେ, ମୁରିବାହାଲ ବ୍ଲକ ପାତ୍ରପଲ୍ଲୀର ଜଣେ ଆକ୍ରାନ୍ତ ଅଛନ୍ତି। ସେପରି ସଇଁତଳା ବ୍ଲକ ଶିଶକେଲାର ଦୁଇ ଆକ୍ରାନ୍ତ ଅଛନ୍ତି।